ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ପର୍ବ କୁମାର ପୂର୍ଣ୍ଣିମା। ଏହି ଅବସରରେ ମହାନଦୀ ବିହାର ମହିଳା ସମିତି ପକ୍ଷରୁ ସଭାନେତ୍ରୀ ଇନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ମହାନଦୀ ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କୁଆଁର ପୁନେଇ ଜହ୍ନଲ ମହାନନ୍ଦ ଉଲ୍ଲାସରେ ସମାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଏମ୍ଡିଏର ସଭାପତି Rabindra Prasad Tripathi, corporator engineer Subrata Ghadei, engineer Gopalkrishna Behera, Rabindra Mohanty ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏଠି ନାଁ କୁହନ୍ତୁ।
ମୋ ନାଁ ହେଉଛି ସସ୍ମିତା ସାବତ। ମୁଁ ମହିଳା ସମିତିର ଜଣେ ସଦସ୍ୟ।
ମ୍ୟାଡ଼ାମ୍, କ'ଣ କହିବେ? ଆଜି କୁମାର ପୂର୍ଣ୍ଣିମା କାଲି ସରିଛି, ଆଜି ଆପଣ କୁମାର ଉତ୍ସବ ପାଳନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ କିଛି ନାହିଁ। କୁମାର ପୂର୍ଣ୍ଣିମା କାଲି ଥିଲା, ଯେହେତୁ ଗ୍ରହଣ ଲାଗିଥିଲା, ତେଣୁ ଆମର ନାରୀମାନେ ସମସ୍ତେ ହାଉସ୍ ୱାଇଫ୍, ସବୁ କାମ କାଲି ଥିଲା। ତେଣୁ ଆଜି ଗୋଟେ ଗ୍ରହଣ ପରଦିନ କୁମାର ଉତ୍ସବ କରୁଛୁ। ସବୁ ଲେଡ଼ିଜ୍ ମାନେ ମିଶିକି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଅଛି, ଆମେ ସବୁ ଡ୍ୟାନ୍ସ ପରଫର୍ମାନ୍ସ ଦେବୁ। ବହୁତ ଛୁଆ ବି ଆସିଛନ୍ତି, ବହୁତ ଏକାଡେମୀରୁ ସବୁ ଛୁଆମାନେ ବି ଆସିଛନ୍ତି ନାଚ କରିବା। ଗୋଟେ ଉଲ୍ଲାସ ସହ ପାଳନ ହେଉଛି ପ୍ରୋଗ୍ରାମ ଆଉ।
Thank you.
ମୋ ନାଁ କବିତା ଚାନ୍ଦ ଆଉ ମୁଁ ଏଇଠି ଭାରତନାଟ୍ୟମ ପରଫର୍ମାନ୍ସ କରିଥିଲି ଫାର୍ଷ୍ଟ ଟାଇମ୍। ବହୁତ ବର୍ଷ ମୁଁ କରିଛି ଏଇଠି, କିନ୍ତୁ ସବୁବେଳେ ଓଡ଼ିଶୀ କରେ, କିନ୍ତୁ ଏଇଥରକ ମୁଁ ଭରତନାଟ୍ୟମ କରିଛି, ଯେଉଁଥିପାଇଁ ଗୋଟେ ନୂଆ ଫର୍ମ ଶିଖିଛି। ତ ଏଇଠି ଟିକେ ଡିମାଣ୍ଡ କଲେ କି ନାଇଁ ଦେଖିବା ପାଇଁକା, ତ ମୁଁ ସେଥିପାଇଁ ଆଜି ଭରତନାଟ୍ୟମ ପରଫର୍ମାନ୍ସ କଲି ପୁଷ୍ପାଞ୍ଜଳି। ତା ସହିତ ମୋ ପିଲାମାନେ, କୁନି କୁନି ଛୁଆମାନେ ସବୁ ନାଚିଲେ କୁମାର ପୂର୍ଣ୍ଣିମା ଉତ୍ସବରେ, ଗୋଟେ ଭଲ ପରଫର୍ମାନ୍ସ ବି ଦେଲେ ଆଉ ସେମାନଙ୍କର ବହୁତ ମାନେ ବହୁତ ସୁନ୍ଦର ନାଚିଲେ ଆଉ ବହୁତ ଖୁସି ଲାଗୁଛି ଏଇଠି ମାନେ କରିବା ପାଇଁ। ମହିଳା ସମିତିରେ ବହୁତ ମୋତେ ମାନେ ବହୁତ ସ୍ନେହ କରନ୍ତି ଏଇଠି ସମସ୍ତେ, ଆଣ୍ଟିମାନେ, ମାଉସୀମାନେ ସମସ୍ତେ ସ୍ନେହ କରନ୍ତି ମୋତେ। ସେମାନଙ୍କର ଆଶୀର୍ବାଦରେ ଆଜି ମୁଁ ଏଇଠି ପରଫର୍ମାନ୍ସ କରିଛି ଆଉ ବହୁତ ଖୁସି ବି ଲାଗୁଛି।
Thank you.
ସାଂସ୍କୃତିକ ଅନୁଷ୍ଠାନ ମଲ୍ହାର ନୃତ୍ୟାଙ୍ଗନା କସମ କ୍ରିଏସନର କଳାକାର ତଥା ମହିଳା ସମିତିର ସଭ୍ୟମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମଧୁସ୍ମିତା ଷଡ଼ଙ୍ଗୀ ସଞ୍ଚାଳନ କରିଥିବା ବେଳେ ସମ୍ପାଦିକା ନିବେଦିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଏମ୍ଡିଏର ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ସମାଜସେବୀ ସଞ୍ଜୟ ଜେନା, ପ୍ରହ୍ଲାଦ ମହାନ୍ତି, ଉମାଶଙ୍କର ମହାନ୍ତି ଓ ନମିତା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସମିତି ତରଫରୁ ଗୋଟେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି, କ'ଣ ବାର୍ତ୍ତା ରହିବ, କ'ଣ କହିବେ ଆପଣ?
ପବିତ୍ର କୁମାର ପୂର୍ଣ୍ଣମୀ କାଲି ଆରମ୍ଭ ହୋଇଛି। କୁମାରୋତ୍ସବ ଉପଲକ୍ଷେ ପ୍ରତ୍ୟେକ ବର୍ଷ ପରି ମହାନଦୀ ବିହାର ମହିଳା ସମିତି ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ସୁନ୍ଦର ଭାବରେ ସମସ୍ତ ମହିଳାମାନଙ୍କୁ ନେଇ ଏକ ଉତ୍ସବ ପାଳନ କରାଯାଏ, କୁମାର ଉତ୍ସବ। ଏବଂ ସେ କୁମାର ଉତ୍ସବରେ ମହାନଦୀ ବିହାରର ସମସ୍ତ ପିଲାମାନେ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରନ୍ତି। ସେଥିପାଇଁ ଯେଉଁ ଉଦ୍ଦେଶ୍ୟ ଅଛି, କୁମାର ଉତ୍ସବର ଉଦ୍ଦେଶ୍ୟ, ତାକୁ ମହାନଦୀ ବିହାର ମହିଳା ସମିତି ସଭାନେତ୍ରୀ, ସମ୍ପାଦିକା, ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ପାଳନ କରନ୍ତି। ମହାନଦୀ ବିହାର ମହିଳା ସମିତିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି, ଏଇ ଯେଉଁ ପ୍ରକାର ଭାବରେ କୁମାରୋତ୍ସବ ପାଳନ କରୁଛନ୍ତି, ସେ କୁମାର ଉତ୍ସବ ପାଳନ କରି ସାନ ପିଢ଼ିକୁ ଆହୁରି ଦିଗ୍ଦର୍ଶନ ଦେଇ ସୁନ୍ଦର ସମାଜ ଗଠନ ଦିଗରେ ମହିଳାମାନଙ୍କର ଭୂମିକା ଆହୁରି ଆଗକୁ ଯାଉ, ଏହା ହିଁ ମା ଗଜଲକ୍ଷ୍ମୀଙ୍କ ନିକଟରେ କାମନା କରିବି।
Thank you.
ମୁଁ ମହାନଦୀ ବିହାର ମହିଳା ସମିତିର ସଭାନେତ୍ରୀ ଇନ୍ଦୁ ଦାସ।
ମ୍ୟାଡ଼ାମ୍, କ'ଣ କହିବେ, କୁମାର ପୂର୍ଣ୍ଣିମା ଉତ୍ସବ କରୁଛନ୍ତି ଯାହା?
ଆଜି ଆମେ କୁମାର ପୂର୍ଣ୍ଣିମା ଉତ୍ସବ କରୁନୁ, ଗତକାଲି କୁମାର ପୂର୍ଣ୍ଣିମା ସରିଛି। ଆଜିର ଯେଉଁ ସମାଜରେ ସଂସ୍କୃତିର ଅବକ୍ଷୟ ଘଟିଛି, ସମସ୍ତେ ୟୁଟ୍ୟୁବ୍ ଦେଖି, ଟିଭି ସିରିଏଲ୍ ଦେଖି ସବୁ ତାକୁ ପାଶ୍ଚାତ୍ୟକରଣକୁ ଅନୁସରଣ କରୁଛନ୍ତି। ଏଇ ଯେଉଁ ଲୁପ୍ତପ୍ରାୟ ସଂସ୍କୃତିକୁ ପୁନର୍ଜୀବିତ କରିବା, ସମାଜକୁ ବାର୍ତ୍ତା ଦେବା ଯେ ଯାହା ଯାହା ସବୁ ପୁରାଣ ଶାସ୍ତ୍ରରେ କୁହାଯାଇଥିଲା, ଆମ ସଂସ୍କୃତିରେ ଚନ୍ଦ୍ର କ'ଣ, ସୂର୍ଯ୍ୟ କ'ଣ, ଦେବାଦେବୀ ସବୁ କ'ଣ, ଷୋଳକଳା କ'ଣ, ଏସବୁ ପୂଜା ଆର ସମୟ ଆସିଛି। ପିଲାମାନଙ୍କ ଭିତରେ ଏଇ ଯେଉଁ ସଚେତନତା ସୃଷ୍ଟି କରିବା, ସମାଜକୁ ବାର୍ତ୍ତା ଯାଉ ଯେ ଗୋଟେ ଚନ୍ଦ୍ରକୁ ଦର୍ଶନ କଲେ କ'ଣ ହୁଏ, ମନର ମାନେ ବୃଦ୍ଧି ହୁଏ, ମାନସିକ ଶାରୀରିକ ଆର ସମନ୍ୱୟ ଘଟେ, ସବୁର ବୃଦ୍ଧି ଘଟେ। ଏଇ ଦିନ ଉପବାସ ରହି ଲକ୍ଷ୍ମୀକୁ ପୂଜା କଲେ ଧନଧାନ୍ୟ ମିଳେ, କାର୍ତ୍ତିକେୟଙ୍କୁ।
ମାନେ କାର୍ତ୍ତିକେୟଙ୍କ ପରି ସୁନ୍ଦର ବର ଅବିବାହିତ କୁମାରୀମାନେ ପ୍ରାପ୍ତ ହେବା ପାଇଁ ପୂଜା କରନ୍ତି। ତା ଛଡ଼ା ଚନ୍ଦ୍ର ତଳେ ଯଦି କିଛି ରଖିକି ରାତି ସାରା ଆପଣ ତାକୁ ପାନ କରିବେ, ତା ପରଦିନ ସେଟା ମହୌଷଧି ବା ଅମୃତରେ ପରିଣତ ହୁଏ। ଏ କଥା ବୋଧହୁଏ ଆମମାନଙ୍କୁ ଜଣା ନାହିଁ। ତେଣୁ ଏଇସବୁ ସଂସ୍କୃତି ବା ଶାସ୍ତ୍ରଜ୍ଞ ବା ଜ୍ୟୋତିଷ ଯେଉଁ ବିଜ୍ଞାନ ଯାହା କହିଛି, ତାର ସମୟ ଆସିଛି ଏସବୁର ଉପଯୋଗ କରିବା ପାଇଁ ସମାଜରେ। ସେଇଥିପାଇଁ ଆମେ ନିଆରା ପ୍ରୟାସ କରିଛୁ। ନାଚ ଗୀତ ଯାହା ଉଦ୍ଦେଶ୍ୟ ନୁହେଁ, ଏ ବାର୍ତ୍ତା ସମାଜକୁ ଯାଉ ଯେ କ'ଣ କୁଆଁର ପୁନେଇ ହେଉଛି ଆଉ ତାର ତାତ୍ପର୍ଯ୍ୟ କ'ଣ, ତାକୁ କରିବାର କ'ଣ ଆବଶ୍ୟକତା ରହିଛି। ତେଣୁ ଯେଉଁ ନୂତନ ପିଢ଼ି ଆସୁଛି, ସେ ପିଢ଼ି ବର୍ତ୍ତମାନ ସଜାଗ ହୁଅନ୍ତୁ, ନଚେତ୍ ଆମେ କ'ଣ କରିବା, ଆମ ଅତୀତ ବିସ୍ମୃତ ହେଇଯିବା।
Thank you.
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।